ଅଘୋଷିତ ବିଦ୍ୟୁତ୍ କାଟ ଯୋଗୁଁ ଅତିଷ୍ଠ ହେଲେଣି ଉପଭୋକ୍ତା। ବୌଦ୍ଧ ସଦର ବ୍ଲକର ବଢ଼ିଆ ଗ୍ରାମବାସୀ ବୌଦ୍ଧର ବଘିଆପଡ଼ା ଅବରୋଧ। ସୂଚନା ଅନୁଯାୟୀ, ବଢ଼ିଆ ଗାଁରେ ଗତ 10 ଦିନ ହେବ ଅଘୋଷିତ ବିଦ୍ୟୁତ୍ କାଟ ହେଉଥିବା ବେଳେ ଏହାକୁ ନେଇ ଉପଭୋକ୍ତାମାନେ ବାରମ୍ବାର ବିଦ୍ୟୁତ୍ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ଲିଖିତ ଓ ମୌଖିକ ଭାବେ ଜଣାଇଥିଲେ ବି ସମସ୍ୟାର କିଛି ପରିବର୍ତ୍ତନ ହୋଇନଥିଲା। ଫଳରେ ଆଜି ସକାଳୁ ଶତାଧିକ ବିଦ୍ୟୁତ୍ ଉପଭୋକ୍ତା ବୌଦ୍ଧର ବଘିଆପଡ଼ା ପୂର୍ତ୍ତ ରାସ୍ତା ଅବରୋଧ କରିଛନ୍ତି।
ଟାଟା କମ୍ପାନୀ ନେଲେନ, ଆଗରୁ ତ ଯାହା ଥିଲା ଥିଲା, ଯେନ୍ ଦିନ ଠାନୁ ଏ ଟାଟା କମ୍ପାନୀ ନେଲେନ ବହୁତରେ ଅସୁବିଧା, ମାନେ ବାରମ୍ବାର ଲାଇନ୍ କାଟ ହଉଛେ, ଯାର୍ ଫଳରେ କି ବହୁତରେ ମାନେ ହନ୍ତସନ୍ତ ହେବାକୁ ପଡ଼ୁଛେ। ରୋଗୀ ବାଗିରୁ ନେଇ ଗରିବ ଦୁଃଖୀ ଯେନ୍ଟା, ଆର୍ ବଡ଼ ବଡ଼ିଆ ମାନେ ଯେନ୍ଟା ଅଛନ୍ ତାଙ୍କର ଘରେ ତ ଏସି ଲାଗିଛେ, ଇନଭର୍ଟର ଲାଗିଛେ, କିଛି ଜଣା ପଡ଼ୁନାହିଁ। ବାକି ଯେନ୍ଟା ରହିଲେ ଆମର ମଧ୍ୟମ ଧାରଣ ବହୁତରେ ହଇରାଣ ହେବାକୁ ପଡ଼ୁଛେ। ତାର୍ ବାଦ ଇଲେକ୍ଟ୍ରିକ୍ ବିଲ୍ଟେ ବି ଏତିକିଟେ ବଢ଼ିଛି ଯେ ଯେନ୍ଥିରେ ମାନେ ଗୋଟେ ଗରିବଟେ ଦେବାଟା ସକ୍ଷମ ନୁହେଁ। ଦେଖୁନ୍, ଗୋଟେ ଘରେ ବି ଏখানে ଆପଣ ଲଗେଇଲେ, ଗୋଟେ ବଲ୍ଟେ ଲଗେଇବେ, ଗୋଟେ ପଙ୍ଖାଟେ ଲଗେଇବେ, ସେଥିରେ ଆପଣଙ୍କୁ 350ରୁ 400 ଟଙ୍କା ଖଣ୍ଡେ ବିଲ୍ ଆସୁଛେ। ମାନେ ବହୁତ ହାରିଲୁଟ୍ ହେଇଯାଉଛି ଯେ ଟାଟା କମ୍ପାନୀ ଏତେଟା ନାଇଁ କରବାର କଥା। ଗରିବ ଉପରେ ଏଇଟା ବହୁତରେ ବୋଝ ପଡ଼ିଯାଉଛେ ଆଉ ବହୁତରେ ହଇରାଣ ହେବାକେ ପଡ଼ୁଛେ।
ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, କାମୟାବ ଟିଭି।